ବହୁ ବାଦ ବିବାଦ ପରେ ଗଣମାଧ୍ୟମ ଆଗରେ ମୁହଁ ଖୋଲିଲେ ଜେଲ୍ ଡିଜି ସୁଶାନ୍ତ ନାଥ। ଖାଲି ମୁହଁ ଖୋଲିଲେନି, ଚିହିଙ୍କି ଉଠିଲେ ଆଉ କହୁ କହୁ ଜେଲ୍ ବିଭାଗର ଅନେକ ଗୁମର ବି ଖୋଲିଦେଲେ ଡିଜି। କହିଲେ, ଆଗରୁ ଚୁପ୍ ଥିଲେ, ଏବେ କାହିଁକି ଜେଲ୍ ବିଭାଗକୁ ନେଇ ଏତେ ଖବର ବାଜୁଛି? ଅକ୍ଟୋବର ମାସର ଖବର ଆଜି ପର୍ଯ୍ୟନ୍ତ କାହିଁକି ପ୍ରଚାର କରାଯାଉଛି? ଦର୍ଶକ ବନ୍ଧୁ, ଆମେ ଆପଣଙ୍କୁ ଜଣାଇବାକୁ ଚାହୁଁଛୁ, ଅକ୍ଟୋବରରେ ଜେଲ୍ରୁ ଦୁଇ କୁଖ୍ୟାତ କଏଦୀ ପାଚେରୀ ଡେଇଁ ଚମ୍ପଟ ମାରିଥିଲେ। ସେଥିରୁ ଜଣେ ଏବେ ଧରା ପଡ଼ିଥିବା ବେଳେ ଆଉ ଜଣଙ୍କ ପତ୍ତା ମିଳୁନି। କେତେବେଳେ ଜେଲ୍ରେ କଏଦୀ ଆତ୍ମହତ୍ୟା ଖବର ସାମ୍ନାକୁ ଆସୁଛି ତ କେତେବେଳେ କଏଦୀଙ୍କ ସୁନା ଗାୟବ ହୋଇଯିବା ଅଭିଯୋଗ ଆସୁଛି। ଗତକାଲି ମାମଲା ରଫାଦଫା ପାଇଁ ମହିଳାଙ୍କୁ ସୁନା ବାବଦରେ 1,90,000 ଟଙ୍କା ଦେଇଛନ୍ତି ଚୌଦ୍ୱାର ଜେଲ୍ ଅଧୀକ୍ଷକ। ଆଉ ଜେଲ୍ ଡିଜି କହୁଛନ୍ତି, ଅନ୍ୟ ବିଭାଗରେ ଏତେ ଘଟଣା ଘଟୁଛି, ଆମକୁ କାହିଁକି ଟାର୍ଗେଟ କରାଯାଉଛି? ଏବଂ ନଜର ପକାନ୍ତୁ ଆଉ କ'ଣ କହିଲେ ଓ କେମିତି ସଫେଇ ରଖିବାକୁ ଯାଇ ପୁରୁଣା ସବୁ ଗୁମର ଖୋଲିଦେଲେ ଡିଜି। ତ କହିଛନ୍ତି ଯେ ଆଗରୁ ବି କଏଦୀ ଜେଲରୁ ଫେରାର ହେଉଥିଲେ ଏବଂ ଯେଉଁ ସୁନା ଘଟଣାରେ ବି କହିଛନ୍ତି, ସେ ବାବଦରେ ବି ସେ ପ୍ରତିକ୍ରିୟା ରଖିଛନ୍ତି। 2024ରେ 12 ଜଣ କଏଦୀ ବିଭିନ୍ନ ଜେଲରୁ ଖସି ପଳାଇଥିଲେ, ଏକଥା ମଧ୍ୟ ସେ କହିଛନ୍ତି। 2025ରେ 6 ଜଣ କଏଦୀ ଜେଲରୁ ଚମ୍ପଟ ମାରିଥିବା କହିଲେ। ଏହା ସହିତ ଦୁଇ ଜଣ ଧରାପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ ହୋଇଛି, ତିନି ଜଣଙ୍କୁ ଖୋଜା ଚାଲିଛି। କଏଦୀ ଚମ୍ପଟ ରୋକିବା ପାଇଁ ଏଆଇ ବ୍ୟବସ୍ଥା କରାଯାଉଛି। 34ଟି ଜେଲରେ ଏଆଇ ବ୍ୟବସ୍ଥା ଗ୍ରହଣ କରାଯାଉଛି, ଏକଥା ବି କହିଛନ୍ତି। 2014ରେ 12 ଜଣ କଏଦୀ ବିଭିନ୍ନ ଜେଲରୁ ଖସି ପଳାଇଥିଲେ, ଏକଥା ଜେଲ୍ ଡିଜି ସୁଶାନ୍ତ ନାଥ କହିଛନ୍ତି। 2025ରେ 6 ଜଣ କଏଦୀ ଜେଲରୁ ଚମ୍ପଟ ମାରିଥିବା ସେ କହିଲେ। ଗୁମର ଖୋଲିଦେଇଛନ୍ତି ଜେଲର। ଦୁଇ ଜଣ ଧରାପଡ଼ିଛନ୍ତି, ଜଣଙ୍କର ମୃତ୍ୟୁ, ତିନି ଜଣଙ୍କୁ ଏପର୍ଯ୍ୟନ୍ତ ଖୋଜା ଚାଲିଥିବା କହିଛନ୍ତି ଜେଲ୍ ଡିଜି। କଏଦୀ ଚମ୍ପଟ ରୋକିବା ପାଇଁ ଏଆଇ ବ୍ୟବସ୍ଥା କରାଯାଇଛି, ଏକଥା ମଧ୍ୟ କହିଛନ୍ତି। 34ଟି ଜେଲରେ ଏଆଇ ବ୍ୟବସ୍ଥା ଗ୍ରହଣ କରାଯାଉଛି କଏଦୀ ଚମ୍ପଟ ଘଟଣାକୁ ରୋକିବା ପାଇଁ ଏବଂ ଜଗିବା ପାଇଁ। ଚୌଦ୍ୱାର ଜେଲରେ ମହିଳା ବନ୍ଦୀଙ୍କ ସୁନା ଗାୟବର ତଦନ୍ତ ହେବ, ଏକଥା ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ ପ୍ରତିକ୍ରିୟା ଦେଇଛନ୍ତି। ତତ୍କାଳୀନ ଜେଲର ଠିକ୍ ଭାବରେ ରେଜିଷ୍ଟର ମେଣ୍ଟେନ୍ କରିନଥିବା ଜଣାପଡୁଛି ବୋଲି ପ୍ରାଥମିକ ତଦନ୍ତରୁ ସେ କହିଲେ। କଏଦୀ ଚମ୍ପଟ ଘଟଣାରେ ବି ସେହି ଜେଲରଙ୍କର ଭୁଲ ଥିବା କହିଲେ ଡିଜି। ଏହା ସହିତ ବଦଳି ହେବା ପରେ ସେ ଏପଟ ସେପଟ ଖବର ଦେଉଛନ୍ତି ବୋଲି ଆମେ ଶୁଣିବାକୁ ପାଉଛୁ, ଏକଥା ମଧ୍ୟ ଜେଲ୍ ଡିଜି ସୁଶାନ୍ତ ନାଥ କହିଛନ୍ତି। ଏବଂ ଜେଲ୍ ଭିତରୁ କେହି ବାହାରକୁ ଖବର ଦେଉଥିବା ନଜରକୁ ଆସିଲେ କାର୍ଯ୍ୟାନୁଷ୍ଠାନ ହେବ ଏବଂ ଇଏ ନଜରକୁ ଆସିଛି ଯେ ଜେଲ୍ ଭିତରୁ କିଏ ବାହାରକୁ ଖବର ଦେଉଛି। ଏବଂ କଏଦୀ ଚମ୍ପଟ, କଏଦୀ ଆତ୍ମହତ୍ୟା, ସୁନା ଗାୟବ ବିବାଦକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ଜେଲ୍ ଡିଜି ସୁଶାନ୍ତ ନାଥ। ଏବଂ ଟିକେ ରାଗି ଯାଇଥିଲେ, କିନ୍ତୁ ତାପରେ ଅନେକ କିଛି କଥା ସେ କହିଛନ୍ତି। ପ୍ରଥମେ ତ କଏଦୀ ଚମ୍ପଟ କଥା କହିଛନ୍ତି ଯେ ଆଗରୁ କେମିତି ଜେଲରୁ କଏଦୀ ଚମ୍ପଟ ହେଉଥିଲେ, ସେତେବେଳେ କିଛି ଚର୍ଚ୍ଚା ନଥିଲା, ଏବେ ଅକ୍ଟୋବରର ଘଟଣାକୁ ନେଇ ବେଶୀ ଚର୍ଚ୍ଚା ହେଉଛି। ଏବଂ ଯଦି ଆପଣ ଦେଖିବେ ତାହେଲେ ସୁନା ଘଟଣାରେ ମଧ୍ୟ ସେ ପ୍ରତିକ୍ରିୟା ଦେଇଛନ୍ତି ଯେ ୟାକୁ ନେଇ ତଦନ୍ତ କରାଯିବ ଏବଂ ଜେଲରୁ ଖବର ବାହାରକୁ ଯାଉଥିବା ମଧ୍ୟ କହିଛନ୍ତି। ଏହା ସହିତ ସୁନା ଘଟଣା ବା କଏଦୀଙ୍କ ସୁନା ଗାୟବ ଘଟଣା ହେଉ ବା ଇଏ ଦୁଇ ବିହାରୀ କଏଦୀ ଚମ୍ପଟ ଘଟଣା ହେଉ, ଏଥିରେ ଜେଲରଙ୍କର ଭୂମିକା ମଧ୍ୟ ସନ୍ଦେହ ଘେରରେ ଥିବା କହିଛନ୍ତି ଜେଲ୍ ଡିଜି।
2024ରେ ଆମର 12 ଜଣ ଏସ୍କେପ୍ କରିଥିଲେ ଡିଫରେଣ୍ଟ ଜେଲ୍ରୁ ଏବଂ 2025ରେ କେବଳ 6 ଜଣ ଏସ୍କେପ୍ କରିଥିଲେ। ଏଇ 6 ଜଣ ଭିତରୁ ଆମର ଅଲରେଡ଼ି ଦୁଇ ଜଣ ଧରା ପଡ଼ି ସାରିଛନ୍ତି ଏବଂ ଜଣେ ଏକ୍ସପାୟାର କରିଯାଇଛି, ଆଉ ତିନି ଜଣଙ୍କୁ ଖୋଜା ଚାଲିଛି। ସିମିଲାର ଟାଇପ୍ର ଜେଲ୍ ବ୍ରେକ୍, ଜେଲ୍ର ୱାଲ୍ ଜମ୍ପ କରିକି ଏସ୍କେପ୍ କରିଥିବାର କେସ୍ ଆଗରୁ ମଧ୍ୟ ଅଛି, 2024ରେ ମଧ୍ୟ ହେଇଥିଲା। I don't know ସେତେବେଳେ ସେତେ ଇସ୍ୟୁ ଆଣ୍ଡ ହଙ୍ଗାମା ହେଇଥିଲା ନା ନାହିଁ। ବିଗତ 5 ମାସ ଭିତରେ ଅକ୍ଟୋବର 2-3 ଠାରୁ ଆଜି ପର୍ଯ୍ୟନ୍ତ ପ୍ରେସରେ କଣ୍ଟିନ୍ୟୁଅସଲି ଗୋଟେ ସିରିଏଲ ଭଳିଆ ମିଡ଼ିଆରେ ତାକୁ ଚଲାଯାଉଛି ଯେ ଏସ୍କେପ୍ କରିଗଲେ, ଏସ୍କେପ୍ କରିଗଲେ। ଜେଲ୍ ଛଡ଼ା ଅନ୍ୟ ସେ ଡିପାର୍ଟମେଣ୍ଟ ନାହିଁ, ଅନ୍ୟ କୌଣସି ଡିପାର୍ଟମେଣ୍ଟରେ କିଛି କରପସନ୍ ଆଉ ବ୍ୟାଡ୍ ପ୍ରାକ୍ଟିସ୍ ନାହିଁ। ଆପଣ ଏଟା କଣ୍ଟିନ୍ୟୁଅସଲି ଜେଲ୍ ବିଷୟରେ ଖାଲି ବଜାଉଥାନ୍ତୁ। ନାଇଁ, ଆମ ଜାଣତରେ ଏପର୍ଯ୍ୟନ୍ତ ହେଇନାହିଁ। ଆପଣଙ୍କୁ ଖବର ଆସିଛି, ବର୍ତ୍ତମାନ ଆମେ ତାକୁ ଏନକ୍ୱାରି କରିବୁ। ନିଶ୍ଚୟ ଏନକ୍ୱାରି ହେବ, ଏନକ୍ୱାରି ନିଶ୍ଚିତ ଭାବରେ ହେବ ଏବଂ ତା ଉପରେ ଯାହା ବି ଯାହାର ଦୋଷ ଥିବ ତା ଉପରେ ଆକ୍ସନ୍ ନିଆଯିବ। Jail department is the only department ଯୋଉଠି ଆମେ ଯେତେବେଳେ ମେଡାଲ ପାଇଁ ଲୋକମାନଙ୍କ ନାଁ ସିଲେକ୍ଟ କରିବା ପାଇଁ ଦେଖୁଛି, ମୁଁ ଦେଖୁଛି ସେଠି କୌଣସି ଗୋଟେ ଅଫିସର ସୁଇଟେବୁଲ୍ ନାହାନ୍ତି, because ସମସ୍ତଙ୍କ ନାଁରେ ପ୍ରୋସିଡିଂ ଏନକ୍ୱାରି ଅଛି। ଆମେ ଏଇ ବର୍ଷ ଭିତରେ କିଛି ନହେଲେ 30 ଜଣ ଏଗେନଷ୍ଟରେ ଏନକ୍ୱାରି କରିସାରିଛୁ ଏବଂ ପ୍ରୋସିଡିଂ ଏନକ୍ୱାରି ଇନିସିଏଟ୍ କରିସାରିଛୁ।